ବରୀ ସରକାରୀ ଉର୍ଦ୍ଦୁ ପ୍ରାଥମିକ ବିଦ୍ୟାଳୟରେ କେହି ଦୁର୍ବୃତ୍ତ ଝରକା ଭାଙ୍ଗିବା ସହ ବିଦ୍ୟାଳୟ ଗୃହ ସମ୍ମୁଖରେ ମଳତ୍ୟାଗ କରିଥିବାର ଅଭିଯୋଗ ଆଣିଛନ୍ତି ବିଦ୍ୟାଳୟର ପ୍ରଧାନ ଶିକ୍ଷକ। ସୂଚନାରୁ ପ୍ରକାଶ, ବାଲେଶ୍ୱର ଜିଲ୍ଲା ସିମୁଳିଆ ବ୍ଲକ ବରୀ ପଞ୍ଚାୟତ ବରୀଠାରେ ଥିବା ବରୀ ସରକାରୀ ଉର୍ଦ୍ଦୁ ପ୍ରାଥମିକ ବିଦ୍ୟାଳୟ ପରିସରରେ ଦୁଇଟି ଅଙ୍ଗନବାଡ଼ି କେନ୍ଦ୍ର ରହିଛି। କେହି ଦୁର୍ବୃତ୍ତ ଅଙ୍ଗନବାଡ଼ି ଝରକା ଭାଙ୍ଗିବା ସହ ଅଙ୍ଗନବାଡ଼ି ଓ ବିଦ୍ୟାଳୟର ଗୃହ ସମ୍ମୁଖରେ ମଳତ୍ୟାଗ କରିଥିବା ଦେଖିବାକୁ ମିଳିଥିଲା, ଯାହାଫଳରେ ବିଦ୍ୟାଳୟର ପିଲାମାନଙ୍କର ପାଠପଢ଼ାରେ ବ୍ୟାଘାତ ସୃଷ୍ଟି ହୋଇଥିଲା। ପିଲାମାନେ ବାଧ୍ୟ ହୋଇ ବିଦ୍ୟାଳୟ ବାରଣ୍ଡାରେ ପାଠ ପଢ଼ୁଥିବାର ଦେଖିବାକୁ ମିଳିଥିଲା। ଏକ ଶିକ୍ଷା ଅନୁଷ୍ଠାନରେ ଏଭଳି ହୀନ କାର୍ଯ୍ୟ କରିଥିବା ବ୍ୟକ୍ତିଙ୍କୁ ସ୍ଥାନୀୟ ଅଞ୍ଚଳରେ ଖୁବ୍ ନିନ୍ଦା କରାଯାଉଥିବା ଦେଖିବାକୁ ମିଳିଛି।
ଭିତରେ ଆମର ଅଙ୍ଗନବାଡ଼ି ହେଉଛି, ଆମର ହେଉଛି ମଇନାବାଦ ଅଙ୍ଗନବାଡ଼ି ସେଣ୍ଟର। ଆମେ ହେଉଛୁ ସକାଳୁ ଆସିକି ପହଞ୍ଚିଲା ବେଳକୁ, ଦେଖିଲା ବେଳକୁ ଏଠି ମଦ ପିଇକି କାଚ ପକେଇଛନ୍ତି। ତାପରେ ପରେ ବି ଆମର ଗୋଟେ ଝରକା ଭାଙ୍ଗିକି ଆଉ ଅଧେ ନେଇଯାଇଛନ୍ତି, ରଡ଼ ନାହିଁ। ତାପରେ ପରେ ବି ଗଞ୍ଜେଇ ଟାଣିକି ଆଉ ସିଗାରେଟ୍ ଟାଣିକି ତାକୁ ସବୁ ପକେଇଛନ୍ତି। ଚୁଡ଼ି, ଭଙ୍ଗା ଚୁଡ଼ି ବି କିଛି ପଡ଼ିଛି। ଆଉ ତାପରେ ହେଉଛି ସ୍କୁଲ, ଆମର ଯେଉଁ ସ୍କୁଲ, ଉର୍ଦ୍ଦୁ ସ୍କୁଲ, ତା ଭିତରେ ଆମେ କରିବା ସତ୍ତ୍ୱେ ତାଙ୍କ ଦୁଆମର ସବୁ ହଗି, ସବୁ ଦୁଆମର ହଗିଛନ୍ତି, ଏତେ ଏତେ ହଗିକି ତାକୁ ରଖିଛନ୍ତି। ଆମେ ବହୁତ ଭୟ ମାନେ ହେଇଯାଉଛୁ। ଅଙ୍ଗନବାଡ଼ି ଖୋଲିବା ପାଇଁ ବି ଏକଲା ଆସିକି ସାହସ ପାଉନି ଏଠି ଖୋଲିକି ଛୋଟ ଛୋଟ ଛୁଆଙ୍କୁ ନେଇକି ଆମେ ବସିମୁ। ଆମକୁ ଦିନରେ ଦ୍ୱିପହରେ ବି ଆମକୁ ବହୁତ ମାନେ ଡର ମାନୁଛି ସେଣ୍ଟର କତିର ଆସିକି ଅଙ୍ଗନବାଡ଼ି ଖୋଲିବା। ଆମେ ସହାୟକ, ଆମେ ଦୁଇ ଜଣ, ଆମେ ୱାର୍କର, ଆମେ ଦୁଇ ଜଣ ଭାରି ଭୟର ଆମେ।
ପରିଚୟ ଟିକେ ଦେବେ।
ମୁଁ ବରୀ ଉର୍ଦ୍ଦୁ ପ୍ରାଥମିକ ସ୍କୁଲର ପ୍ରଧାନ ଶିକ୍ଷକ ଅଟେ। ଆମ ବରୀ ଉର୍ଦ୍ଦୁ ପ୍ରାଥମିକ ବିଦ୍ୟାଳୟ 1905 ମସିହାରୁ ସ୍ଥାପିତ ହେଇଛି। ଏହାରି ପରିସର ଭିତରେ ଦୁଇଟି ଅଙ୍ଗନବାଡ଼ି କେନ୍ଦ୍ର ମଧ୍ୟ ଅଛି। ଏଠି 1ରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ପିଲା ପାଠ ପଢ଼ୁଛନ୍ତି।
କ'ଣ ହେଇଛି ପ୍ରୋବ୍ଲେମ୍?
କୁନି ଛୁଆ ଗୁଡ଼ାକ ଅଛନ୍ତି। ଆଉ ଏଠି ଅସାମାଜିକ ଲୋକ ଦୁଇଥର ନାହିଁ, ଦୁଇ ଦୁଇ ଥର ଏଠି ଆସିକି ଇଏ ଆମ ସ୍କୁଲ ବାରିଣ୍ଡା ଭିତରେ ହଗୁଛନ୍ତି, ଚାବି ଭାଙ୍ଗି ଦେଉଛନ୍ତି ଏବଂ ପିଲାଙ୍କୁ ପାଠ ପଢ଼ିବା ପାଇଁ ଆମର ବ୍ୟାଘାତ ଘଟୁଛି। ଛୋଟ ଛୋଟ ପିଲାମାନଙ୍କୁ ଆମେ ବାରଣ୍ଡାରେ ବସେଇକି ପାଠ ପଢ଼ାଉଛନ୍ତି। ତେଣୁ ମୁଁ ଚାହୁଁଛି ଇଏ ଅସାମାଜିକ ଲୋକଙ୍କୁ କିଏ ଅଛନ୍ତି, ତାଙ୍କର ବିଧିବଦ୍ଧ ତଦନ୍ତ କରାଯାଉ ଏବଂ ଆମକୁ ବିଚାର ଦିଆଯାଉ।